ପହଞ୍ଚିଗଲୁ। ଓ ମାଧବ, ଓ ରାଧା, ରାଧା ଗୋ, ହଇ ଗୋ ଗୋସ୍ୱାମୀ। ନାଇଁ, ୟା ଭିତରୁ କଣ କିଛି ଆୱାଜ ଆସୁନି? ଇଏ ଭିତରେ କେହି ନାହାନ୍ତି ନା କଣ? ଆରେ ଭିତରେ କିଏ ଅଛ ନା ନାହିଁ ଗୋ ସ୍ୱାମୀ?
ସ୍ୱାମୀ ନାହାନ୍ତି ଘରେ, ମୁଁ ତ ଅଛି ସ୍ୱାମୀଙ୍କ ଅପେକ୍ଷାରେ।
କି କଅଁଳ କଣ୍ଠସ୍ୱର! ଇଏ ଯାହାର ସ୍ୱର ଏତେ ମଧୁର, ସିଏ କେତେ ମଧୁର ହେଇନଥିବ। ଆଉ ସିଏ ଯଦି ମଧୁର ହେଇଥିବ, ତାର ସବୁ ଜିନିଷ
ଜିନିଷ ବି ମଧୁର ହେଇଥିବ, କିଏ ଚାଖିଥିଲେ ସିନା ମୁଁ ଜାଣିଥାନ୍ତି।
ଯାହା ଶଳା, ଇଏ କଣ ଡାଇରେକ୍ଟ ଚାଖିବା ପର୍ଯ୍ୟନ୍ତ କଥା ନେଲାଣି। ଇଏ ହେଇ କିଛି ଘଟଣା ଘଟିଯିବ କି ଆଉ?
ଆଚ୍ଛା କୁହ ତ, ମୁଁ କଣ ପିନ୍ଧିକି ଯିବି?
କାଇଁ, ତମେ କଣ ଉଲଗ୍ନ ଅଛ? ଆରେ ଏଯାଇ କିଛି ପିନ୍ଧିନା କି?
ମଲା, ତମକୁ କୋଉଟା ସୁବିଧା ହବ କହୁନ।
ଆରେ ବାବା, ଆମ କାର୍ଯ୍ୟ ପାଇଁ ଯୋଉଟା ସହଜ ଆଉ ସୁବିଧା ହବ ସେମିତିଆ କିଛି ଚିଜ ପିନ୍ଧିକିରି ହାତ। ଏ ରାଧା ମାଧବ, ଇଏ ତମର ଅଞ୍ଜଳିକା ଝିଅ ନା ମିଶା ଝିଅ? ନାଇଁ ନାଇଁ ନାଇଁ, କଣ୍ଠସ୍ୱର ତ ଲାଗୁଛି ଝିଅର, ବାକି ଜିନିଷ ଯାହା ହେଇଥିବ ସେ ରାଧା ମାଧବ ସବୁ ତମକୁ ଜଣା। ନହେଲେ ମହୁ ହେଇଥିବା ଦରକାର।
ମୁଁ ଜାଣିଗଲି ତମେ କିଏ।
ଓ ବାପ, ତମେ ଜଣେ ନା ଦି ତିନି ଜଣ? ତମେ ଏମିତି କଣ ହେଇଛ?
କାଇଁ, ମୁଁ କଣ ହେଇଛି?
ସେ କଥା ପଛରେ। ରାଧା ମାଧବ ବାବୁ କାହାନ୍ତି?
ବାପା ତ ଘରେ ନାହାନ୍ତି।
କୁଆଡେ ଯାଇଛନ୍ତି?
ଯୁଆଡେ ଯାଆନ୍ତି ସିଆଡେ ଯାଇଛନ୍ତି।
ତାହେଲେ ମତେ କଣ ପାଇଁ ଡାକିଛନ୍ତି?
ତମେ କରିବାକୁ ଆସିଛ, କରିଦବ, ଚାଲିଯିବ। ବାପାଙ୍କୁ ଖୋଜୁଛ କଣ ପାଇଁ?
ଇଏ କଣ ଏମିତି କହିଲାଣି? କରିଦେବି ଚାଲିଯିବି। ଇଏ କରିଦେବି କଣ, ଚାଲିଯିବି କୁଆଡେ ଭାଇ?
ଗଲାବେଳେ ବାପା କହିଯାଇଥିଲେ, ବାପା କହିଥିଲେ ଯୋଗ ମାଷ୍ଟର ଆସିବେ ଆଉ ମତେ ଯୋଗ ଶିଖେଇବେ। ତମେ ଯୋଗ ମାଷ୍ଟର ଟି?
ୟାହୁ ୟାହୁ।
କଣ ମତେ ଯୋଗ ଶିଖଉନ?
ମୁଁ ବା ସେଇ କଥା ଭାବୁଛି, ତମକୁ କେମିତି ଶିଖେଇବି, କୋଉଠୁ ଶିଖେଇବି ଆଉ କୋଉ ପଟୁ ଶିଖେଇବି। ତମର ତ ଟୋଟାଲି ବଡି ବେସାଇଛି।
ହଁ ପରା, ହଁ ପରା, ସେଇଥିପାଇଁ ତ ମୋର ବାହାଘର ହେଇପାରୁନି। ଯିଏ ଆସି ମତେ ଦେଖୁଛି, ନାକ ଟେକି କହି ଚାଲି ଯାଉଛି। ତମେ ମୋର ଆଗ ପଟଟାକୁ ଆଗ ସାଇଜ କର, ତାପରେ ପଛ।
କଣ ତମେ ବାହା ହେଇନା?
ନା ନା।
ତମେ ବାହା ହେଇନା? ଏ ପେଟଟାକୁ 6 ମାସ ଭଳିଆ କେମିତି କିଆ?
ଏ କଥା କଣ କି, କଥା କଣ କି, ଦିନ ବେଳା ମୁଁ ପ୍ରତିଦିନ ଦିନ ବେଳା ବିଧବା କୁକୁଡ଼ା ମାଂସ ମାତ୍ର 1.5 କେଜି ଲେଖା ଖାଏ, ଆଉ ରାତିରେ ଦେଶୀ ଅଣ୍ଡା ସିଝା ଡର୍ଜନେ ଲେଖା ଖାଏ। ସେଇଥିପାଇଁ ତ ମୋର ଆଗ ପଟ ବେସାଇଜ ହେଇଯାଇଛି। ଆଉ
ଆଉ ଏ ପଛଟା ଏମିତି ବେସାଇଜ କେମିତି ହେଲା?
ଏଇ କଥା କଣ କି, ମୋର ଜଣେ ଧରମ ଭାଇ ଅଛି, ସେ ମୋ ବେସାଇ ଦେଖି କହିଲା ଖଟ ବାଡିଆ କରି ସାଇଜ କରିଦବ। ଏ ସପ୍ତାହକୁ ଥରେ ଲେଖା ଖଟ ବାଡିଆ କଲା, ହେଲେ ମୋ ଆଗ ପଟ ସାଇଜ କରିବ କଣ, ମୋ ପଛ ପଟାକୁ ବି ବେସାଇଜ କରିଦେଲା।
ଧନ୍ୟ କହିବ ତମ ସେ ଧରମ ଭାଇ। ଅଦ୍ଭୁତ ଟ୍ରେନିଂ, ମୋ କାନ ଉଠିଲା କିନ୍ତୁ ଏମିତି ଟ୍ରେନିଂ ମୁଁ କାହିଁ ଶୁଣିନି। ଖଟ ବାଡ଼ିଆ ଟ୍ରେନିଂ, ସେଇଟା ପୁଣି କଣ?
ତମେ ସେଥିରୁ କଣ ପାଇବ? ସେ ତ ପାରିଲାନି ବୋଲି ବାପା ତମକୁ ଡାକିଛନ୍ତି, ତମେ ମତେ ସାଇଜ କରିଦବ, କାମ ଶେଷ।
ହଉ, ପାଖକୁ ଆସ।
ନାଇଁ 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 ନାଇଁ, ମୁଁ ବାପା ମନା କରିଛି।
କାଇଁ କାଇଁ କଣ?
ସେ ଧରମ ଭାଇ ପରା ମତେ ପାଖକୁ ଡାକି ଦେଖୁନୁ, ମୋର ସବୁ ବେସାଇଜ କରିଦେଲା।
ଧରମ ଭାଇ ତମକୁ ଚିତା କାଟିଲା, ତମ ପାଖକୁ ଆସିବନି, ମୁଁ ତମକୁ ଟଚ୍ କରିବିନି, ଏତେ ଗ୍ୟାପରେ ମୁଁ ଯୋଗ ଶିଖେଇବି କେମିତି? ହବନି, ଆସିବ ନା ନାଇଁ?
କାଇଁ, କଣ ଦୂରରେ ଦୂରରେ ହବନି?
ହବନି, ହବନି, ଆସିବ ଆସ, ନହେଲେ ମୁଁ ଚାଲିଲି।
ଏ, କଣ କରିବା, କୋଉଠି କରିବା, କେମିତି କରିବା କର।
ହଉ ଦେଖା।
ଏଇଟା କଣ ହବ?
ଏଇଟା ତମ ବେସାଇଜ ଜିନିଷ ମାପ ହବ। ଆଉ ଏଇନା କେତେ ଅଛି, କେତେ କମି, କେତେ ରହି ତମ ବଡିର ସାଇଜ ହବ, ସେଟା ପୁଣି ତମେ ଜାଣିବ କେମିତି? ତମେ ନ ଜାଣିପାରିଲେ ତମେ ରୋଗ ମାଷ୍ଟର ଆସିଲା, ଟଙ୍କା ନେଲା, ବେସାଇଜ ଜିନିଷ ସାଇଜ ହେଲାନି।
ହଉ
କେତେ କଥାରୁ କଣ ମିଳିବ ଟିକେ ଦେଖା।
ହଉ, ମାପିଲେ ମାପ ମାପ ମାପ।
ପେଟ 50।
50।
ୟେସ୍। ପିତା 50।
କଣ 50?
କଣ ଅଦ୍ଭୁତ ବଢିଆ କର, ପେଟଟା ପଛପଟୁ ଗଲ, ପିତାଟା ଆଗକୁ। ହଁ, ଆମ ପାଖରେ ବି ସଫ୍ଟ ରୋଲର ଅଛି, ଘଷିଦେଲି। ଛାତି ଦେଖା।
ତମେ ମଣିଷ ନା ମଇଁଷି?
କଣ ମଇଁଷି? ସେ ଧରମ ଭାଇ ମତେ ଭଲ ହେଇଛି କହି ମଇଁଷି କରିଦେଲା, ତମେ ପୁଣି ମଇଁଷିରେ ମତେ ହାତୀ କରିଦବ ନା କଣ?
ନା ନା, ନୋ ହାତୀ ନୋ ମଇଁଷି, ମୋ ଝିଅ ହେଇଯିବ ସୁଇଟ୍ 16 ବିୟୁଟି ସେକ୍ସି।
ଇଲେ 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 ଇଲେ, ମୋ ବାପା ଆସିଲେଣି ବାପା।
ହ୍ୟାଲୋ, ତୁ ରାଣ୍ଡି ଛୁଆ କୋଉଦିନ ବାପା ବାପା କହି ମାରିଦବୁ ମତେ। 1.5 କୁଇଣ୍ଟାଲିଆ ଚଢି ଯାଉଛି, ମକା ମରି ଯାଇଥା
ଗାଁର ବାପା ମତେ
ଚିହ୍ନିଛୁ ନା ମତେ? ଆଉ ମାଷ୍ଟର, ତମେ କେତେବେଳେ ଆଇଲ?
ତମେ ଯେତେବେଳେ ଘରୁ ବାହାରିଗଲ।
ଏତେ ବାବା ଆଇଲ କାହିଁକି?
ଆଶ୍ଚର୍ଯ୍ୟ କଥା, ମୁଁ ଜାଣିବି କେମିତି ତମେ ଘରେ ନାହଁ ବୋଲିକି? ତମେ ଗୋଟେ କାମ କଲ ନାହିଁ, ତମେ ଘରେ ନଥିବାର ତମ ଘର ଆଗରେ ଗୋଟେ ହୁଡ଼ିଙ୍ଗି ମାରିଦେଇ ଗଲ ନାହିଁ।
ଏଥର ଆସିଲେ ଫୋନ କରିକି ଆସିବ।
ନମ୍ବର ଦବ।
ଓକେ। ହଉ,
ବାପା ବାପା ବାପା, ଏ ମାଷ୍ଟ୍ରେ ବହୁତ ଭଲ, ତାଙ୍କ କଥା ଭଲ, ତାଙ୍କ ଟଚ୍ ଭଲ, ଆଉ ସବୁଠୁ ଭଲ ହଉଛି ତାଙ୍କ ଟ୍ରେନିଂରେ ଖଟ ବାଡ଼ିଆ ନାହିଁ।
ତୁ କେମିତି ଜାଣିଲୁ?
ସେ ପରା ମତେ କହିଲେ।
କହିବା କରିବା ଭିତରେ ବହୁତ ଫରକ। ଖଟ ବାଡ଼ିଆ ନଥିଲେ କାନ୍ଥ ବାଡ଼ିଆ ଥବ।
ବାଡ଼ିଆ ବାଡ଼ି, ସେ ବାଡ଼ିଆ ବାଡ଼ି ମାଷ୍ଟର ମୁଁ ନୁହଁ। ମୋର ସବୁ ସଫ୍ଟ ରୋଲର କାମ। ତମ ଝିଅ ବଡି ଦେଖି ମୁଁ ଷ୍ଟଡି କରୁଛି, ତାଠି ସେଇ ସଫ୍ଟ ରୋଲର ଗୋଟାଏ ମାଡ଼ ହବ।
ରୋଲର?
ହଁ।
ମୋ ଝିଅ କଣ ପ୍ରଧାନମନ୍ତ୍ରୀ ସଡ଼କ?
ନାଇଁ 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 ନାଇଁ, ସଡ଼କ ନୁହେଁ ଯେ,
ଆଉ ଯେ
ସଡ଼କ ପରି ଯେମିତି କାମ ଚାଲିଛି। ତମେ ଦେଖୁନ କେମିତି ଆବଡା ଖାବଡା ହେଇଛି।
ଆଉ ସେଇଥିପାଇଁ ପରା ତମ ଭଳି ଚାଷୀ ସିବାନ ମାଷ୍ଟର ଡାକି ତାକୁ ସାହାଯ୍ୟ କରିବ।
ପଇସା କଥା କିଛି କହିନଥିଲ ବା? ପଇସା କଥାଟା ଫାଇନାଲ କରି ଆରମ୍ଭ କରିବା ନା।
ଅଦ୍ଭୁତ ମାଷ୍ଟର ତମେ ପରା କହିଲ ମୁଁ ବଡି ଦେଖିବି, ତାପରେ ପଇସା କଥା କହିବି।
କହିଦେବି।
ଏଥର କହୁନ।
ମୁଁ ତମ ଝିଅ ବଡି ଦେଖି ଷ୍ଟଡି କରୁଛି। ମୁଁ ଆସିବି ହପ୍ତାହକୁ ଥରେ 2 ଘଣ୍ଟା ପାଇଁ, ନେବି 550।
ହଁ,
ଟ୍ୟୁସନ ଫିସ୍ 500, ତେଲ ଖର୍ଚ୍ଚ 50।
ଏ ବାପା ବାପା ବାପା, ଇଏ ସପ୍ତାହକୁ ଥରେ ନୁହଁ, 7 ଦିନ ଯାକ ଆସିବେ।
ଆଉ ମରିବୁ ନା କଣ?
କରିବି କାହିଁକି?
ଶଳା ଦିନକୁ ଯେତିକି କରିବ ତୁ 3 ଦିନ ଉଠି ବସି ପାରିବୁନି।
ଓହୋ ବାପା, ଏ ଯୋଗ କଣ ଖଟ ବାଡ଼ିଆ ଠାରୁ କଷ୍ଟ କି? ସେ ଧରମ ଭାଇ, ସେ ଧରମ ଭାଇ, ମୁଁ ସପ୍ତାହକରେ ଗୁରୁବାର ଛାଡ଼ି 6 ଦିନ ଆସୁଥିଲି କି ନାହିଁ? ସେ କଷ୍ଟ ପୁଣି ମୁଁ ସମ୍ଭାଳିଥିଲି କି ନାହିଁ?
ସେଇ ସକାଳେ ଥିଲୁ ବୋଲି ତୋର ଆଜି ଏଇ ଅବସ୍ଥା ହେଇଛି। ଯଦି 7 ଦିନ କହିଥାନ୍ତୁ ବାପା ମୋ ଦେହ ଖୋଳା ବିନ୍ଧା ହଉଛି, ଏ ଅବସ୍ଥା ତୋର ହେଇଥାନ୍ତା କାହିଁକି?
ହେଇଥାନ୍ତା କାହିଁକି? ମୁଁ ଏଠି ଠିଆ ହେଇଛି, ତମେ ଏଠି ବସିକି ଝଗଡ଼ା କରୁଛ। ଏ ଶୀଘ୍ର ମୋ ପଇସା କଥା ଫାଇନାଲ କରୁନ, ମୁଁ ପୁଣି ମୋ ଟ୍ରେନିଂ ଷ୍ଟାର୍ଟ କରିବି ନା ନାହିଁ?
ହଉ ଭାଇ, ତମେ ମାଷ୍ଟର କାମ କର, ସପ୍ତାହକୁ ତମେ 2 ଦିନ ଆସ, ଘଣ୍ଟାଏ ଲେଖେ କର।
କଣ?
ଘଣ୍ଟାଏ।
ଘଣ୍ଟାଏ?
ହଁ,
ନାଇଁ ନାଇଁ, ଘଣ୍ଟାଏରେ କାମ ଅଧା ରହିଯିବ।
ଭଲ
ଆଉ ମୁଁ ଭଳିଆ ମାଷ୍ଟର ଦିନକୁ 2 ଘଣ୍ଟା ନ କଲେ ମୋ ଯୋଗ ବାଗ ହବ ନାହିଁ।
ବଡ ମାଷ୍ଟରଟା।
ଆଉ
ଏ ବାପା ବାପା, ସେ ବୁଧବାର ଆଉ ରବିବାର ଏଇ 2 ଦିନ ଆସିବେ।
ଏଇ ଦିନଟା ଚଉଦନ କାହିଁକି ଆଇସା କରି ଆସିବ କାହିଁକି ସେ? ଆରେ ଯୋଗ ଶିକ୍ଷା ସାତ୍ବିକ ଜିନିଷ। ବୁଧବାର ତମେ ସୋମବାର ଗୁରୁବାର ଆସିବ ମାଷ୍ଟର।
ନାଇଁ, ସେ ବୁଧବାର ଆଉ ରବିବାର ଏଇ 2 ଦିନ ଯାକ ଆସିବେ।
ଏ ଆଜି ରବିବାର ଚାଲନି, ଏଇନା ଆରମ୍ଭ କରିବା।
ହଉ ହଉ ହଉ, ହେଲା ଯେ ତମେ ଯାହା କର, ତମେ ଫାଇନାଲ କରିକି ଆସିବ। ଯା ଗୋଟେ କାମ କରିବ, ମୁଁ ଥିଲାବେଳେ ତମେ ଆସିବ ମାଷ୍ଟର।
କାଇଁ, ମୁଁ ତମକୁ ଚୋର ନା ଟାଉଟର ଭଳିଆ ଦେଖାଉଛି? ଆଉ
କଥା କଣ କି, ମୁଁ ନଥିଲା ବେଳେ ଯଦି ଯୋଗ ଶିକ୍ଷା କରୁ କରୁ ଝିଅର କିଛି ଅସୁବିଧା ହେଲା, ତାକୁ ମେଡିକାଲ କିଏ ନବ?
ମେଡିକାଲ
ଆଉ ମାଷ୍ଟ୍ରେ, ମାଷ୍ଟ୍ରେ, ସେ ଧରମ ଭାଇ ଏମିତି ଖଟ ବାଡ଼ିଆ କଲା ଯେ ମତେ ପୁରା ସପ୍ତାହକୁ 3 ଥର ମେଡିକାଲ ଯିବାକୁ ପଡିଲା।
ଯୋଗ କରିବାକୁ ପଡିଲା। ଯୋଗାସନ ହେଲା କବାଡି ଖେଳ ନା କିତି କିତି ବେଳ ହେଇଛି, ତମେ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ମେଡିକାଲ ଯିବ? ହଉ ହେଲା ମାଧବ ରାଧା ବାବୁ।
କଥାଟା ଠିକ କରିବ। ମାଧବ ରାଧା କଣ? ରାଧା ମାଧବ ଗୋସ୍ୱାମୀ।
ହଁ, ସେଇ ଏକା କଥା, ରାଧା ମାଧବ ଗୋସ୍ୱାମୀ। ତମ ଉପସ୍ଥିତିରେ ମୁଁ ତମ ଘରକୁ ପ୍ରବେଶ କରିବି, ମାତ୍ର ମୋ ଯୋଗ ଗୃହ ଭିତରକୁ ତୁମର ପ୍ରବେଶ ନିଷେଧ 2 ଘଣ୍ଟା ପାଇଁ। ରାଜି?
ମୁଁ ରାଜି। ମୁଁ କାହିଁକି ଯିବି ନା?
ଯିବନି?
ନା, ତମେ କବାଟ ଦେଇକି ଝରକା ଯୋଗ ଶିକ୍ଷା କରିବ, ଝରକା ଖୋଲା ଥିବ, ମୁଁ ଦେଖୁଥିବି ଆଉ।
ନାଇଁ ନାଇଁ ନାଇଁ, ମୋର ସବୁ ଅନ୍ଧାରିଆ ଆସନ, କବାଟ ଝରକା ଦେଇକି, ନହେଲେ ଏକାଗ୍ରତା ନଷ୍ଟ ହବନି।
ହଁ ହଁ ହଁ, ହଉ ହଉ ମାଷ୍ଟ୍ରେ, ସବୁ ତମ କଥା ମୁତାବକ ହବ, ଏ ପ୍ରାଇସ୍ ଟିକେ କମ କର।
ପଇସା?
ପ୍ରାଇସ୍।
ଆଉ ମୋର ସବୁ କଣ୍ଡିସନରେ ତମେ ରାଜି, ମୁଁ କରିଦବା। ଥରକୁ 550 ହେଲେ ଦିଥରକୁ 500, 500, 1000, 50 50, 100, 1100।
1100 ମାନେ ଗୋଟେ ରୋଲର ପ୍ରଥମେ 1100, ତାପରେ
ହଁ, ଦିଥରକୁ 550 ହେଲେ ଦିଥରକୁ 1100 ହେଲା, ରାଧା, ମୁଁ ତମ ପାଇଁ କନସେସନ କରିଦେବି।
ହଁ,
ମୁଁ ଆସିବି ହପ୍ତାହକୁ ଥରେ 2 ଘଣ୍ଟା ପାଇଁ, ନେବି ତେଲ ଖର୍ଚ୍ଚ ସହ 900, ଦ୍ୱିତୀୟରେ 800, ତୃତୀୟରେ 700, ଆଉ ଚତୁର୍ଥରେ
900, ଚତୁର୍ଥରେ 600, ପଞ୍ଚମରେ 500, ଷଷ୍ଠରେ 400, ସପ୍ତମରେ 300, ଅଷ୍ଟମରେ 200, ନବମରେ 100, ଆଉ ଦଶମରେ ମୁଁ ଦେବିନି, ତମେ ଦବ।
କଣ ଦେବି? ନାତି ନା ନାତୁଣୀ? ବେକାରିଆ କଥା, କିଛି ଯୋଗ ଶିଖେଇବନି, ମୁଁ ଯାଉଛି।
ଠେକୁଆ ଭଳିଆ ଦୌଡ଼ିକି ପଳେଇବ।
ପାଟିରୁ ଗୁଆ କାଢିଦେଲା।
ମାଷ୍ଟର, ବାପା ଦେବେ। ଆଉ ବାପା ଯଦି ତମ ଫିସ୍ ନ ଦେବେ, ତମ ଫିସ୍ ମୁଁ ଦେବି।
ମାଷ୍ଟ୍ରେ, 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 ମୋ ଝିଅ ବ୍ରାହ୍ମଣିଆ ବେଙ୍ଗ ଭଳିଆ ଡିଆଁ କହିଲାଣି, ତମେ ଆଉ ନାଳ କାଢନି, ତମେ ଯାଅ ଯୋଗ ଆସ ଆରମ୍ଭ।
କିନ୍ତୁ ମୋ ଯୋଗାସନ ପରେ 1000 ଟଙ୍କା ଆଡଭାନ୍ସ ମତେ ଆଗ ଦବ।
ହଉ ହଉ ହଉ, ହଉ ମାଷ୍ଟ୍ରେ, ଯାଅ ଯାଅ। 1000 ଟଙ୍କା ଆଡଭାନ୍ସ ମୁଁ ଦଉଛି କି ତମ ପକେଟ ଖାଲି ହଉଛି, ଯୋଗ ଶିକ୍ଷା ପରେ ଜଣା ପଡିବ। ଏ ମୋ ଝିଅଟି ସେ ଖଟମାଣିଆ ମାଷ୍ଟରକୁ କାଙ୍ଗାଳ କଲା। ତମେ କାଙ୍ଗାଳ ହବନି, ଫୁଲ ନଙ୍ଗଳା ହବ ତମେ। ଏଇ ରାତି କଥାରେ ପଡ଼ିକି ମୋର ଏ ବଡ଼ଜେନା ପାଖ ରିସେଣ୍ଟ କଥା।